ଉପମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ ମହିଳା କଂଗ୍ରେସର ବିକ୍ଷୋଭ। ପ୍ରଭାତିଙ୍କ ବାସଭବନକୁ କଂଗ୍ରେସର ଟମାଟୋ ମାଡ଼। 8 ଜଣ ମହିଳାଙ୍କୁ ଜଗିଲେ 80 ଜଣ ପୋଲିସ। ଘନଉଛି ରାଜ୍ୟ ସରକାରଙ୍କ ପ୍ରତି ବିପଦ। ବାରମ୍ବାର ଅଡୁଆରେ ଫସୁଛି ବିଜେପି ସରକାର। ଗୋଟିଏ ପରେ ଗୋଟିଏ ବିବାଦର ସାମ୍ନା କରୁଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳ। ଗତକାଲି ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସର ମହିଳା କର୍ମୀ। ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟ ଛାତ୍ରୀ ଆତ୍ମାହୁତି ଓ ମୃତ୍ୟୁ ଘଟଣାରେ ବିବାଦ ଏବେ ଯାଏଁ କମିନାହିଁ। ଆଉ ଏପଟେ ବଳଙ୍ଗାରେ କିଛି ଦୁର୍ବୃତ୍ତ ଜଣେ ଛାତ୍ରୀଙ୍କୁ କିରୋସିନି ଢାଳି ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ତେବେ ବର୍ତ୍ତମାନର ଛାତ୍ରୀଙ୍କ ଉପରକୁ ଦୁର୍ବୃତ୍ତଙ୍କ ଆକ୍ରମଣ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହୋଇଥିବାରୁ ମହିଳା କଂଗ୍ରେସ କର୍ମୀ ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ମହିଳା ଅସୁରକ୍ଷିତ, ଗୋଟିଏ ପରେ ଗୋଟିଏ ଘଟଣା ରାଜ୍ୟରେ ଭୟର ବାତାବରଣ ସୃଷ୍ଟି କରୁଛି। ହେଲେ ସରକାର ଉତ୍ସବରେ ମାତିଛନ୍ତି। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁନାହିଁ।
ମାନେ ଇଏ ବି ନାହିଁ ତାଙ୍କର, ମାନେ ସେତିକି ସତ୍ ସାହସ ନାହିଁ ପ୍ରଭାତୀ ପରିଡ଼ାଙ୍କର, ସତ୍ ସାହସ ନାହିଁ ଯେ କଂଗ୍ରେସ ପାର୍ଟିର 10 ଜଣ ମହିଳାଙ୍କୁ ଭେଟ ହବାର। ତେଣୁ ରାଜ୍ୟକୁ ଚଳେଇବାରେ ତାଙ୍କର ଅଧିକାର ଅଛି, ନୈତିକ ସାହସ ଅଛି? ଲଜ୍ଜା ଲାଗୁନି ତାଙ୍କୁ? ପ୍ରତ୍ୟେକ ଦିନ ମହିଳାଙ୍କ ଉପରେ ଦୁଷ୍କର୍ମ ହଉଛି, ଗଣଦୁଷ୍କର୍ମ ହଉଛି। ତାଙ୍କ ନିଜ ଏରିଆରେ ଗୋଟେ ଛୋଟ ଛୁଆ ଉପରେ ଆଜି ଏଭଳି ଘଟଣା ଘଟିଲା। ସୌମ୍ୟାଶ୍ରୀର ନିଆଁ ଲିଭିନି, ତାଙ୍କୁ ଲଜ୍ଜା ଲାଗୁନି?
ଟମାଟୋ ଭୟ ଘାରିଲା କି? ଟମାଟୋ ଆପଣ ଯୋଉ ମାରିଲେ, ସେ ଭୟ?
ଟମାଟୋ ଭୟରେ ବାହାରିଲେନି।
ଟମାଟୋ କଣ, ମାନେ ଏଡେ ବେଲଜ୍ଜା ଲୋକ ଗୁଡାକ, ତାଙ୍କୁ କିଛି ଭୟ ଘାରେନି। ସେମାନେ ମୁହଁ ଲୁଚେଇକି ରହିବା ଲୋକ, ସେମାନେ ମୁହଁ ଲୁଚେଇକିରି ସେମାନେ ବେଲଜ୍ଜା ଗୁଡାକ।
ତାଙ୍କ ଏରିଆର ଲୋକ, ଆପଣ ମାନେ ଟମାଟୋ ମାରିଲେ ବି ତାଙ୍କ ନିଦ ଭାଙ୍ଗୁନି।
ନିଦ ଭାଙ୍ଗିବନି ତାଙ୍କୁ। ସେମାନେ ଏତେ ମାନେ କଂସାରୀ ଘରର ପାରା ହେଇଯାଇଛନ୍ତି, ତାଙ୍କୁ କୌଣସି ଜିନିଷ ହିଁ ହେବନି। ଏଠି ମହିଳାମାନେ ଯେତେ କାନ୍ଦିକିରି ଗଡ଼ିଲେ, ନିଆଁରେ ଜଳିଗଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ତାଙ୍କ ନିଜ କାର୍ଯ୍ୟକର୍ତ୍ତା ଅନୁଗୁଳରେ ତାଙ୍କ ନିଜ କାର୍ଯ୍ୟକର୍ତ୍ତା ମହିଳା।
ବଳଙ୍ଗା ନାବାଳିକା ପୋଡ଼ିବା ଘଟଣାରେ 10 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ପଚରାଉଚରା। ଏମ୍ସରେ ଛାତ୍ରୀଙ୍କ ଚିକିତ୍ସା ଚାଲିଥିବା ବେଳେ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗତକାଲି ଅପେକ୍ଷା ସୁସ୍ଥ ଅଛି ଏବଂ ଆଜି ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଛି। ଛାତ୍ରୀଙ୍କର 70% ପୋଡ଼ିଯାଇଥିବା ଏମ୍ସ ଡାକ୍ତର କହିଛନ୍ତି। ଏମ୍ସ ବର୍ନ ୱାର୍ଡକୁ ପୀଡ଼ିତଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ନ ୱାର୍ଡ ବାହାରେ ନୋଟିସ୍ ଲଗାଯାଇଥିଲା କି ବର୍ନ ୱାର୍ଡ ସାମ୍ନାରେ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ପୀଡ଼ିତାଙ୍କୁ ଭେଟିବା ପାଇଁ ନାରାବାଜି କରିଥିଲେ। ତେଣୁ ଏହି ନୋଟିସରେ ଉଲ୍ଲେଖ ରହିଛି ଯେ ଅଯଥା ଗହଳି କରନ୍ତୁ ନାହିଁ, ଭିଡ଼ ହେଲେ ଚିକିତ୍ସାରେ ବାଧା ସୃଷ୍ଟି ହେବ। ତତ୍ସହିତ ଏମ୍ସର ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି। ରିପୋର୍ଟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।